This is a very serious video, so watch it seriously. ଏବେ ଓଡ଼ିଆରେ।
This is a very serious video, so watch it seriously.
ନାଇକୋଗୁଲ୍, ଗଲୁ ଆଉ ଗୋଟେ ପାଣି ଆଣିବୁ। ଏଇନେ ପରା ଆଣିଥିଲି। ହଁ ଯେ, ୟା ଶରୀରର ଉତ୍ତାପରେ ପା ସବୁ ପାଣି ବାଷ୍ପୀଭୂତ ହେଇଗଲା।
ଜ୍ୱରଟା ଏତେ ଦିନ ହେଲା ଛାଡ଼ୁନାହିଁ କ'ଣ?
ନନା, ତମେ ଜାଣିଛ ତାକୁ ଜ୍ୱର କ'ଣ ପାଇଁ ହେଇଛି?
କ'ଣ ପାଇଁ?
ବାବୁ ମୋତେ ଥରେ 500 ଟଙ୍କା ଦେଇଥିଲା, ଆଉ ଯେ ପର୍ଯ୍ୟନ୍ତ ମୁଁ ତାକୁ ତା ପଇସା ଫେରେଇ ନଥିଲି, ମୋତେ ସେ ଚାକରଙ୍କ ଭଳିଆ ଖଟେଇଥିଲା। କିନ୍ତୁ ସେ କଥା ଏ ପିଲା ନ ଜାଣି ତାଠୁ 3000 ଟଙ୍କାର ଜୋତା ଆଣିଛି, ଆଉ କେତେଥର ତା ସହିତ ଯାଇକି ବିରିୟାନୀ ବି ଖାଇଛି। ଏଇ କଥା ଯେତେବେଳେ ମୁଁ ତାକୁ କହିଲି କି ଯଦି ମୋତେ 500 ଟଙ୍କା ଦେଇଥିଲା ବୋଲି ଚାକରଙ୍କ ଭଳିଆ ଖଟେଇଲା, ତୁ ତାଠୁ 3000 ଟଙ୍କାର ଜୋତା ଆଣିଛୁ, ପୁଣି ଆହୁରି ବିରିୟାନୀ ବି ଖାଇଛୁ ତା ସାଙ୍ଗରେ, ତ ସିଏ ତୋର କ'ଣ ଅବସ୍ଥା କରିବ ବାବା, ତୁ ଟିକେ ଭାବ, ଭାବେ, ଖାଲି ଭାବରେ। ଏବେ ତମେ ଭାବ। ଓହୋ, ବାବୁ ପା ହଷ୍ଟେଲ ଛାଡ଼ିଦେଲା। ମାନେ ତାକୁ ଏ ହଷ୍ଟେଲ ଆଉ ଭଲ ଲାଗୁନାହିଁ। ଗୋଟାଏ ରୁମ୍ରେ ଚାରିଜଣ, ତାର ପ୍ରେଷ୍ଟିଜ ପଳଉଛି। ଆଉ ସନ୍ତୋଷ ତୋର କିଛି ଚିନ୍ତା। ଆରେ, କୁଆଡ଼େ ଗଲା?
1, 2, 3, 4, 5, 6। ଥାଉ, ଆଉ କରିବିନି।
ଆରେ ଉଠୁନ ଆଗରୁ। ନାଇଁ, ଭାରି ଭଲ ଖବର, ଜାଣିକି ଭାରି ଖୁସି ଲାଗିଲା।
ତମମାନଙ୍କ ଖୁସିକୁ ଦ୍ୱିଗୁଣିତ କରିବା ପାଇଁ ମୋ ପାଖରେ ଆଉ ଗୋଟେ ଖବର ଅଛି। ଆଜିଠୁ ଗୋଟେ ନୂଆ ରୁମମେଟ୍ ତମ ସାଙ୍ଗରେ ରହିବ। ସିଏ ତମ କଲେଜ ପିଲା ବି ନୁହଁ, ସିଏ CN college ପିଲା।
CN college?
ତେବେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ତମ ସମସ୍ତଙ୍କର ନୂଆ ରୁମମେଟ୍ ଚନ୍ଦ୍ରଗୁପ୍ତ ମହାନ୍ତି।
ଆବେ ଅନଉନୁ ସିଆଡ଼େ। ଆରେ, ଇଏ ତ ନାଇକୋଗୁଲର କଲର୍ ଜେରକ୍ସ। ମୁଁ ବି ଯେତେବେଳେ ୟାକୁ ଫାର୍ଷ୍ଟ ଟାଇମ୍ ଦେଖିଲି, ମୋର ତ ଚେତନା ହଜିଗଲା। ଇଏ ଟୋଟାଲି ନାଇକୋଗୁଲ ସହିତ ସମାନ, ଖାଲି ଗୋଟିଏ ଜିନିଷ ୟାର ଅଲଗା। ବାବା, ଟିକେ ନିଜର ଇଣ୍ଟ୍ରୋଡକ୍ସନ୍ ଦବୁ।
ହାଏ, ମୁଁ ଚନ୍ଦ୍ରଗୁପ୍ତ।
ଆବେ, ୟା ସ୍ପିକର ଖରାପ ହେଇଯାଇଛି ବେ।
Hey, listen, ମୋ ଭଏସ୍ ଯେମିତି ବି ହଉ, it's God's creation. Who are you to criticize the creation of God?
ଆରେ, ୟାଙ୍କ ଭିତରୁ ନାଇକୋଗୁଲ କିଏ? ନାଇକୋଗୁଲ! ଆରେ ବାଳିଆ ନନା ମୋତେ କ'ଣ ପାଇଁ ଡାକୁଛନ୍ତି, ମୁଁ ଟିକେ ଯାଉଛି ହେଲା। କୋଉ ଦିନ ତୁ ଗଲାବେଳେ ମୋତେ କହିକି ଯାଉଥିଲୁ, ଆଜି କହିକି ଯାଉଛୁ? ଆରେ, ମୁଁ ଯେତେବେଳେ ଯୁଆଡ଼େ ଯାଏ ସନ୍ତୋଷକୁ କହିକି ଯାଏ, ହେଲେ ଆଜି ତ ସେ ନିଜେ କୁଆଡ଼େ ଯାଇଛି, ତ ମୁଁ ତତେ କହିଦେଲି ଆଉ।
ତମେ ତାହେଲେ ସମସ୍ତଙ୍କ ସହିତ ଏମିତି ରୁଡଲି କଥାବାର୍ତ୍ତା ହୁଅ?
ମୁଁ ତମକୁ କିଛି କହିଛି?
ମତେ ତ ଯାହା କହିବା କଥା କହିସାରିଛ, ହେଲେ ସିଏ ତ ତମ ସାଙ୍ଗ।
ମୋ ସାଙ୍ଗମାନଙ୍କ ସହିତ ମୁଁ ଯେମିତି କଥାବାର୍ତ୍ତା ହେବି, ତମେ କିଏ ମୋତେ କହିବାକୁ?
ହଁ, ଥାନ୍ତି କିଛି ଲୋକ, ତାଙ୍କୁ ନିଜର ଭୁଲ ଦେଖେଇଲେ ଦେହରେ ନିଆଁ ଲାଗିଯିବ।
ଦେଖ, ତମ ଭଏସକୁ ନେଇକି ଯାହା ମୁଁ କହିଥିଲି, ସେଥିପାଇଁ ମୁଁ ତମକୁ ଅଲରେଡ଼ି କ୍ଷମା ମାଗି ସାରିଛି। ନମସ୍କାର ଚନ୍ଦ୍ର। ମାନେ ସତରେ ପୁରା ତୋ ଭଳିଆ ଲାଗୁଛି ରେ ନାୟକଗୁଲ। ମୁଁ ବାଳିଆ ନନାଙ୍କ କଥା ବିଶ୍ୱାସ କରୁନଥିଲି। ତମ କଲେଜ ଶିବାନୀକୁ ଚିହ୍ନିଛ? ସନ୍ତୋଷ ଖାଇବା କେତେବେଳେ ଆସିବ ରେ? ଆରେ, ବାଳିଆ ନନା ତ କମଳିନୀକି ଧରିକି ଚାଉଳ ଆଣିବାକୁ ଯାଇଛନ୍ତି, ସିଏ କୋଉ ଏଇନେ ଆସିବ ମ। ଆରେ ହଁ ରେ, ମୁଁ ୟୁଟ୍ୟୁବରେ ଏଇନେ ଦେଖୁଥିଲି how to create simei within 15 minute. ମୁଁ ବର୍ତ୍ତମାନ ଯାଉଛି, ତମ ପାଇଁ ସବୁ ସିମେଇ କରିକି ଆଣିବି, ତମେ ସବୁ ଖାଇବ। ଓକେ? ନିଅ ର, ଆଗ ମୁଁ ଟିକେ ଖାଇଦିଏ। କଞ୍ଚା ଅଛି ଟିକେ।
କଞ୍ଚା ଅଛି।
ମୋତେ ଦବ।
ହୁଁ, କଞ୍ଚା ଗୁଡ଼ା ବେ। ତୁ ଏତେ ତରତରେଇ କାହିଁ କରୁଥିଲୁ? ମୋ ଦ୍ୱାରା କ'ଣ କିଛି ହେଇପାରିବନି?
ତମେ ଚେଷ୍ଟା କଲେ, ଏଇଟା ହେଉଛି ବଡ଼ କଥା। ଏଥର ନହେଲେ ପୁଣି କେବେ ଟ୍ରାଏ କରିବ।
ପୁଣି କେବେ? ଇମିଡ଼ିଏଟଲି ଟ୍ରାଏ କରିବି। ଏଇଟା ଦିଅ, ଏଇଟା ମାଳତୀ ଖାଇଦେବ। ମାଳତୀ କିଏ? ମାଳତୀ କି ଜାଣିନୁ? ମାଳତୀ, ବାଳିଆ ନନାଙ୍କ ବିଲେଇ। ଗୋଟେ କାମ କର, ଆଉ 15 ମିନିଟ୍ ଅପେକ୍ଷା କର। ନିଅ, ଖାଅ।
ଆରେ, ଏବେ ବି କଞ୍ଚା ଅଛି।
ହଁ ରେ, ମୋ ଦ୍ୱାରା ହେବ ନାହିଁ ଆଉ। ମୁଁ ଯେତେ ଚେଷ୍ଟା କଲେ କ'ଣ ହେବ? ଯାହାର ଟ୍ୟାଲେଣ୍ଟ ଥିବ ସିଏ ସିନା ନଙ୍ଗା ରୋଷେଇ କରିବ। ଓ କୁଳୁକୁ ନୁହଁ ମୁଁ ବେ। ହଉ ଛାଡ଼ ସେ କଥା। ଏବେ ମୁଁ ଯାଉଛି ସିମେଇ କରିକି ଆଣିବି, ତମେ ସବୁ ଖାଇବ। ଆଉ ଏଗୁଡ଼ା ସବୁ ମାଳତୀକି ଦେଇଦେବି ଆଉ।
ଏ ଗୋଟେ ଫାର୍ସ, ଡ୍ରାମା, ଅଭିନୟ ଚାଲୁ, କେତେ ଦିନ ଚାଲୁଛି ଦେଖିବା।
ନିଅ। ଟିକେ ରୁହ। ତମେ ଖାଇବ ଯେ କିଛି ଫିଡ଼ବ୍ୟାକ୍ ଦେବନି। ମୁଁ ଚାହୁଁଛି ଫାଷ୍ଟ ଫିଡ଼ବ୍ୟାକ୍ଟା ସନ୍ତୋଷ ଦେଉ।
ଓକେ।
କଞ୍ଚା ଅଛି ଯେ, ହେଲେ ମୋଠୁ ଟିକେ ଭଲ ହେଇଛି। ଆଉ ଏଇନେ ଯେଉଁ ସିମେଇ ମୁଁ ନେଇକି ଯାଇଥିଲି, ଏଇଟା ସେଇ ସିମେଇ। ଭଲ ଲାଗିଲା ତ? କିଛି ଭଲ ଲାଗିଲାନି। ମଣିଷ ସବୁବେଳେ ନିଜଠୁ ଅନ୍ୟମାନଙ୍କୁ ଶ୍ରେୟସ୍କର ମନେ କରେ। ତତେ ସିମେଇ ଏଇଥିପାଇଁ ଭଲ ଲାଗିଲା ଯେ ତୁ କେଉଁଠି ନା କେଉଁଠି ମୋତେ ନିଜଠୁ ଶ୍ରେୟସ୍କର ମନେ କରୁଛୁ। ଆରେ, ତୁ ସେକେଣ୍ଡ ଟାଇମ୍ ଯେତେବେଳେ ସିମେଇ କଲୁ, ଏକଥା ନୋଟିସ୍ କରୁଛୁ ଫାର୍ଷ୍ଟ ଟାଇମ୍ଠୁ ବେଟର୍ ହେଇଥିଲା ବୋଲି? ଟ୍ୟାଲେଣ୍ଟ କାହା ଭିତରେ ଇନବିଲ୍ଟ ନଥାଏ। ପ୍ରାକ୍ଟିସ୍ କରି କରି ଧୀରେ ଧୀରେ ତାକୁ ସୃଷ୍ଟି କରାଯାଏ। ହ୍ୟାଲୋ। ହୁଁ, ହଁ, ନା ମ, ହଁ, ଆଉ ହଁ, ସେ କିଛି ଅସୁବିଧା ନାହିଁ। ହଁ, ଆରେ ଉଠୁନୁ ଆଉ। ଚନ୍ଦ୍ରଗୁପ୍ତ, I am sorry.
ସରି କହିବା କ'ଣ ଦରକାର?
ଦରକାର ଅଛି। ତମ ଭଏସ୍କୁ ଛାଡ଼ିଦେଲେ ବାକି ସବୁ କିଛି ମୋ ସହିତ କମ୍ପ୍ଲିଟଲି ଆଇଡେଣ୍ଟିକାଲ। ମୋ ବ୍ୟତୀତ ମୋ ଭଳିଆ ମୁଁ ଆଉ ଜଣକୁ ସହିପାରିଲିନି। ମୁଁ ମନେ ମନେ ନିଜକୁ ବେଷ୍ଟ ବୋଲି ଭାବି ନେଇଥିଲି। ପ୍ଲିଜ୍ ମୋତେ କ୍ଷମା କରିଦିଅ।
ଛାଡ଼ ସେ କଥା ହାତଳୁ। ଆଉ ଏବେଠୁ ସେ ତମେ ତମେ ବନ୍ଦ କର, ଡାଇରେକ୍ଟ ତୁ ତା ଆରମ୍ଭ।
ନାଇକୋଗୁଲ୍। ହଁ, ଏଇ ନିଅ, ଖାଅ। ଆବେ, ବଢ଼ିଆ ହେଇଛି, ଦେଖ।
ଆରେ ହଁ ରେ, ବଢିଆ ହେଇଛି, ୱାହ!
ସେପଟ ରୁମ୍ରେ ଯେଉଁ କେଶବ, ସିଏ କରିଛି। ମୋର କ'ଣ ଦରକାର ଏତେ ପରିଶ୍ରମ କରିବା କହିଲ? ଯେଉଁଟା ମନ ହେଉଛି ସେଇଟା କିଣିକି ଖାଇଦେଲେ ପ୍ରୋବ୍ଲେମ୍ ସଲ୍ଭ। ହ୍ୟାଲୋ, କ'ଣ?
କଣ ହେଇଛି?
ବାଳିଆ ନନାଙ୍କର ଆକ୍ସିଡେଣ୍ଟ ହେଇଯାଇଛି।